ଦେହ ବେପାର ଯଦିଓ ଚାଲିଛି, ଏଇ ଦେଖିବେ 6 ମାସ ଭିତରେ ଅଧିକ, ଆଗରୁ ଏତେ ନଥିଲା। କାହିଁକିନା ଯାହା ବି ହେଲେ ତାଙ୍କର ଟିକେ ଡର ଭୟ ଥିଲା। ଏଇ ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଦେହ ବେପାର କରୁଛନ୍ତି, ତା'ର ଗାଇଡ଼ଲାଇନ୍ ଅଲଗା ଗୋଟେ ବାହାର କରିବା ଦରକାର ସ୍ୱତନ୍ତ୍ର। କିଏ ସେ ଭୁବନେଶ୍ୱରକୁ ଆସୁଛନ୍ତି, କିଏ ସେ ଯାଉଛନ୍ତି, ତା'ର ID check କରିବା କଥା। ଯଦି ବାଂଲାଦେଶରୁ ଆସୁଛନ୍ତି, ସେମାନେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ, କାହା ଘରକୁ ଯିବେ, ସବୁ ତଦାରଖ ରଖିବା ଆମର ପୋଲିସର ଦାୟିତ୍ୱ। ତେଣୁକରି ପୋଲିସ କିଏ କହିବେ? ଆମର ବିଜେପି ସରକାର ଏବେ ଅଛନ୍ତି, ସେ କହିବେ। ତେଣୁକରି ସେ କୌଣସି ମୋତେ ଧାରଣା ନାହିଁ। କେବଳ କେନ୍ଦ୍ରରୁ କେମିତି ଆସିବେ, ତାଙ୍କର ଫଙ୍କସନ୍ ହେବ, କେମିତି ଆମର ଯାଇକିରି ରଙ୍ଗ କଲର୍ ବଦଳାଯିବ, ସେଇ ଧାରଣାରେ ସେମାନେ ଅଛନ୍ତି। ଏ ଧାରଣା ଜମା ତାଙ୍କର ଲୋକଲୋଚନକୁ ଆସିନାହାନ୍ତି। ଲୋକମାନଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ତାଙ୍କର କେବେ କିଛି କରିନାହାନ୍ତି। ଆପଣମାନେ ଦେଖନ୍ତୁ, 6 ମାସ କ'ଣ କରିଛନ୍ତି? ଏଇ ଯେଉଁ ଆଜିକାଲି ସବୁ ଜୋରସୋର ଚାଲିଛି, କ'ଣ ସେ କରିଛନ୍ତି? ଏଇ ଯେଉଁ ଯାତ୍ରା ପେଣ୍ଡାଲରେ ଯଦି ଏମିତି ଅଶ୍ଳୀଳ ପ୍ରଦର୍ଶନ କରାଯାଉଛି, ଛୋଟ ପିଲାଙ୍କୁ ନେଇକି ଆମେ ଯାତ୍ରା ଦେଖିବାକୁ ଯାଉଛୁ, ସେଠି ତ ବାରଣ କରିବା କଥା ନା। ସେଠି ସେଇ ଯେଉଁ ଯାତ୍ରାର ଆମର ଯେଉଁ ମ୍ୟାନେଜର୍ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ କି ତାଙ୍କର ଓନର୍ ହୁଅନ୍ତୁ, ଯାତ୍ରାର ଓନର୍ ହୁଅନ୍ତୁ, ଏଇ ଯେଉଁ ପ୍ରଦର୍ଶନ କରିବା ଠିକ୍ ନୁହଁ। କାହିଁକି ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯାଉଛୁ, ଆମର ଭାଇ ଭଉଣୀ ସାଥିରେ ଆମେ ଯାଉଛୁ କି ବାପା ମାଆଙ୍କ ସାଥିରେ ପିଲାମାନେ ଯାଉଛନ୍ତି, କ'ଣ ଏଇ ଜିନିଷ ଦେଖିବା ପାଇଁ? ସମସ୍ତେ ଜାଣିଛନ୍ତି ଏ ଜିନିଷ, ଏଇଟା ଦେଖେଇବା ଦରକାର ନାହିଁ। ତେଣୁକରି ସେଇ ଯେଉଁ ଭଉଣୀ ଜଣକ ଦେଖାଉଛନ୍ତି, ତାଙ୍କର ତ ମା' ବାପା ଥିବେ, ତାଙ୍କର ବି ସମ୍ପର୍କୀୟ ଥିବେ। ଏଇ ଜିନିଷଟା ଦେଖୁଥିଲେ ସେମାନେ କେତେ କଷ୍ଟ ପାଉଥିବେ। ଇଏ ଯେତିକି କଷ୍ଟ ପାଉନାହାନ୍ତି ଦେଖେଇକି, ସିଏ ବହୁତ କଷ୍ଟ ପାଉଥିବେ। କାହିଁକିନା ଆମର ବି ବନ୍ଧୁବାନ୍ଧବ ଅଛନ୍ତି। ଆମେ କେଉଁଠି କ'ଣ କରିବୁ, ଆମେ ନିଜେ ଯେମିତି ସମାଧାନ କରୁଛୁ, ଆମେ ଏଇ ଜିନିଷଟା କଲେ ଭଲ, ଏଇ ଜିନିଷଟା କଲେ ଖରାପ, ସିଏ ବି ସେମିତି ଭାବିବା ଦରକାର। ମୋର ବାପା ମା' ଥିବେ, ମୋର ଭାଇ ଭଉଣୀ ଥିବେ, ମୋର ମାମୁଁ ମାଇଁ ଥିବେ, ମଉସା ମାଉସୀ ଥିବେ, ସେମାନେ ଭାବିବା ଦରକାର। ନ ଭାବିକି ଦେହ ବେପାର କରିକି ପଇସା ଇନକମ୍ କରିବା। ଆଉ ମୁଁ ବି ଗୋଟେ ଲେଡ଼ି, ମୁଁ ତ କାହିଁକି ଦେହ ବେପାର କରି ପଇସା ଇନକମ୍ କରୁନି? ତେଣୁକରି ବହୁତ ବାଟ ଅଛି, ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଯୋଜନା ଅଛି। ଆପଣ ସେଇଟାକୁ ମୋ କହିବା କଥା, 5 ଟଙ୍କା ଇନକମ୍ କରି ଖୁସିରେ ରୁହ। 10 ଟଙ୍କା କାହିଁ ଆଶା କରୁଛ? 10 ଟଙ୍କାକୁ ଆଶା କରନି, 5 ଟଙ୍କା ଇନକମ୍ କରି ଖୁସିରେ ରୁହ। ମହିଳାମାନେ ନିଜେ ମାନେ ଚେଞ୍ଜ ହେବା ଦରକାର। ଆଜି ଯେଉଁ ଆପଣ କହୁଛନ୍ତି, ମୋତେ ତ ବହୁତ ଲଜ୍ଜା ଲାଗୁଛି। ଆମେ ଗୋଟେ ସ୍ତ୍ରୀ ଲୋକ ମାଣ ବସେଇବା, ଚିତା ପକାଇବା, ସେଇଟା ମୁଁ ନିଜେ ଟିଭିରେ ଦେଖିଲି। ଏଇଟା ସେଇ ଯେଉଁ ମହିଳା କରିଛି, ତା ଆତ୍ମାକୁ ଟିକେ ବାଧିଲାନି ଯେ ଆଜି ଗୁରୁବାର, ମୁଁ ଯଦି ଏଇଥିରେ ଲିପ୍ତ ରହିବି, ଏଇଥିରେ ଇଏ ମାନେ ଅନ୍ତର୍ଭୁକ୍ତ ଅଛି, ତାହେଲେ ଏଇ ଜିନିଷଟା ମୁଁ କାହିଁକି କରିବି? ମୁଁ କାହିଁକି ଆମ ପୂର୍ବପୁରୁଷମାନଙ୍କୁ ମାନେ ଖରାପ ଆଣିକି ମୁଁ ଗତି କରି ଟାଣିକି, ମାନେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆହୁରି ଆଗକୁ ଯେଉଁ ଶିକ୍ଷା ଲାଭ କରିବେ, ଏଇ ଜିନିଷ ଦେଖିବେ। ଘରେ ତାଙ୍କର ମା' ଚିତା ପକାଇକି ଏଇ ଜିନିଷ କରୁଛନ୍ତି, ନିଶ୍ଚିନ୍ତ ତ ତାଙ୍କ ବନ୍ଧୁବାନ୍ଧବ, ତାଙ୍କର ତ ସମ୍ପର୍କୀୟ ଦେଖିଥିବେ, ତାହେଲେ ସେ କ'ଣ ଭାବୁଥିବେ କୁହନ୍ତୁ? ଯେଉଁ ଘରେ ଯେଉଁ ଆମର ଭଡ଼ା ଦିଆଯାଇଛି, ଆପଣ ମାଗିଛନ୍ତି ଆଇଡେଣ୍ଟି ପ୍ରୁଫ୍, ସେଇ ଯେଉଁ ଆଇଡେଣ୍ଟି ପ୍ରୁଫ୍ ମାଗୁଛନ୍ତି, ଯେଉଁ ଭଡ଼ା ଅଛନ୍ତି ସିଏ କ'ଣ କରୁଛନ୍ତି, ସେ ଯେଉଁ ଘରଟାକୁ ଭଡ଼ା ଦେଇଛନ୍ତି ସେଠି କ'ଣ ଚାଲିଛି, କେଉଁ ବିଜନେସ୍ ଚାଲିଛି, ସେଇଟା ବି ସେ ଆଧାର କାର୍ଡ଼ ସହିତ ସେ ଲେଖିକି ଦିଅନ୍ତୁ।